ଡ୍ୟାନ୍ସ ତ ଦେଖିଲେ, କିନ୍ତୁ ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ ସିଜନ୍ 3ର ଗାଲା 5ର ଲାଷ୍ଟ ଆକ୍ଟିଂ ଦେଖିବା ବର୍ତ୍ତମାନ ଏଇ ମଞ୍ଚ ଉପରେ। ଆଉ ଯିଏ ନେଇ ଆସୁଛନ୍ତି ଆକ୍ଟିଂଟି ସିଏ ହେଉଛନ୍ତି ବନ୍ଦିତା ଆଣ୍ଡ ଋତୁରାଜ। ଗୋଟେ ଜୋରଦାର କରତାଳି ସ୍ୱାଗତ କରିଦେବା ପ୍ଲିଜ୍।
ହେଇଟି, ମୋ କଥାଟା ଟିକେ ଅଣ୍ଡରଷ୍ଟାଣ୍ଡ କର। ତମ ସାନ ଭାଇକୁ ଟିକେ ବୁଝାଅ। ସିଏ ତ ଖାଲି ବାହା ହେବା ପାଇଁ ଖାଲି କନ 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 ହଉଛି। କାହିଁକି କେଜାଣି ତା କଥା ଗୁଡ଼ା ମୋର କିଛି ଅଣ୍ଡରଷ୍ଟାଣ୍ଡିଂ ହଉନି।
ହେ, ତମର ସେ ଅଣ୍ଡରଷ୍ଟାଣ୍ଡ ହଉ କି ସାଇକେଲ ଷ୍ଟାଣ୍ଡ ହଉ, ମୋର କି ଯାଏସ ନାହିଁ। ମୋ ଭାଇର ଯାହା ଇଚ୍ଛା ସେ ସେୟା କରିବ। ତା ଇଚ୍ଛା ଯେ ବାହା ହବ, ନହେଲେ ବାଡୁଅ ରହିବ, ବୁଝିଲ?
ହେଇଟି, ମୁଁ ପା ଏ ଘରର ବଡ଼ ବୋହୂ, କଣ ମୋର କିଛି ଭାଲୁ ନାହିଁ?
ନାଇଁ, ସେ ଭାଲୁ ବାଘ କିଛି ନାହିଁ। ସେ ବଣୁଆ ଇଂଲିଶ କହିବା ବନ୍ଦ କର। ଶୁଣ, ବାପା ହେଉଛନ୍ତି ଘରର ମୁରବୀ, ତାଙ୍କ ନିଷ୍ପତ୍ତି ହେଉଛି ଏ ଘରର ଶେଷ ନିଷ୍ପତ୍ତି।
ମୋ ନିଷ୍ପତ୍ତି ବି ଶୁଣି ରଖ। ସେ ଝିଅ ଯଦି ଏ ଘରକୁ ସାନ ବୋହୂ ହେଇ ଆସିଲା, ମୁଁ ଏ ଘର ଛାଡ଼ି ଚାଲିଯିବି।
ଚାଲିଯାଅ, ଯୁଆଡ଼େ ଇଚ୍ଛା ସିଆଡ଼େ ଚାଲିଯାଅ, କିନ୍ତୁ ମନେ ରଖ, ମୁଁ ମୋ ବାପା ଓ ଭାଇ ସହ ବିଶ୍ୱାସଘାତକତା କଦାପି କରିବିନି। ଆରେ କ'ଣ କରିବି, ଏ ସ୍ତ୍ରୀ ରାଗିଯିବରେ ମୋ ସ୍ତ୍ରୀ ବୋଲ କରିବାଟା। ସରି କହିଦେବା, ସରି କହିଦେବା।
ବାह ବାହ ସ୍ୱାମୀ ଦେବତା ବାହ, ତମ ଅସଲ ପଡ଼ା ଦେଖେଇଦେଲ ନା?
ମତେ କ୍ଷମା କରିଦିଅ ପଦ୍ମାବତୀ, କିନ୍ତୁ ମୋ ବାପାଙ୍କ ନିଷ୍ପତ୍ତିରୁ ଓହରି ପାରିବିନି। ବାପା କହିଛନ୍ତି ସେ ଝିଅ ଏ ଘର ବୋହୂ ହବ ତ ସେଇ ଏ ଘର ସାନ ବୋହୂ ନିଶ୍ଚୟ ହବ।
ଓହୋ, ମୋ ହେଡ କଣ ହେଲାଣି?
ପଦ୍ମାବତୀ, ପଦ୍ମାବତୀ, କ'ଣ ହେଲା?
ମୋ ମୁଣ୍ଡଟା କଣ ହେଲାଣି?
କ'ଣ ପାଇଁ?
ମୁଁ ବା କହୁଥିଲି ତମକୁ, ସେ ଝିଅ ଯଦି ଏ ଘରକୁ ସାନ ବୋହୂ ଆସିଲା କିଛି ନା କିଛି ଅଘଟଣ ଘଟିବ। ହେଇ ଦେଖ, ମୋ ସିଷ୍ଟମ କଣ ହେଲାଣି।
ଆଁ? ଓହୋ ପଦ୍ମାବତୀ, ସିଷ୍ଟମ ନୁହଁ ସିଚୁଏସନ।
ଓହୋ, ସେ ସିଚୁଏସନ ହଉ କି ସାଚୁଏସନ ହଉ, ମୋର ହେୟାରଷ୍ଟାଇଲ କଣ ହେଲାଣି?
ଏ ହେଷ୍ଟେଡ୍ ପୁଣି କ'ଣ?
ଓହୋ
ଓହୋ ପଦ୍ମାବତୀ, ସେଟା ହେଷ୍ଟେଡ୍ ନୁହଁ ହେଡ୍। କାହିଁ ସେଇ ବଣୁଆ ଇଂଲିଶ କଥା ବାରମ୍ବାର କହୁଛ? ଅଡିଏନ୍ସ ଦେଖୁଛନ୍ତି।
ଓହୋ, ତମେ ଖାଲି ମୋ ଭୁଲ ଦେଖାଯାଉଛି ନା? ଆଉ ସେପଟେ ସାନ ଭାଇ ବାପାକୁ ପଟେଇ ବାହାଘର କଥା କହିଲାଣି, ସେସବୁ କିଛି ଦେଖାଯାଉନି।
ତୋର ତ ହାତରୁ ସବୁ ଖସିଯିବ। କିଛି ଗୋଟେ କରିବାକୁ ପଡ଼ିବ, କିଛି ଗୋଟେ କରିବାକୁ ପଡ଼ିବ। କ'ଣ କରିବା, କ'ଣ କରିବା, କ'ଣ କରିବା, କ'ଣ କରିବା? ଶୁଣ ପଦ୍ମାବତୀ, ତମେ ଜମାରୁ ବ୍ୟସ୍ତ ହୁଅନି।
ହଁ,
ମୁଁ ଥାଉ ଥାଉ ତମର କିଛି ଅସୁବିଧା ହବନି। ମୁଁ ଯେମିତି ହେଲେ ଏଇ ବାହାଘର ଭାଙ୍ଗିକି ରହିବି।
ହେଲେ କେମିତି ଭାଙ୍ଗିବ?
ଯଦି ଦରକାର ପଡ଼ିଲା ଭଡ଼ାରେ ବୁଲଡୋଜର ଚଢ଼େଇବି, ନହେଲେ ନିଜ ହାତରେ ମାର୍ତୁଲେ ବାଡ଼େଇ ବାଡ଼େଇ ଭାଙ୍ଗିବି। କିନ୍ତୁ ଏ ବାହାଘର ମୁଁ ଯେମିତି ହେଲେ ଭାଙ୍ଗିବି। ମୋତେ ତମର ଆଶୀର୍ବାଦ ଦେଇଥାଅ ପଦ୍ମାବତୀ।
ମୁଁ ତମ ଧର୍ମପତ୍ନୀ ପଦ୍ମାବତୀ ମୋ ଧର୍ମ ଛଡ଼ା ସ୍ୱାମୀକୁ ଆଶୀର୍ବାଦ କରୁଛି, ଏ ବାହାଘର ଭଙ୍ଗା ଯୁଦ୍ଧରେ ନିଜେ ନ ଭାଙ୍ଗି ପଡ଼ି ଅମୃତଭଣ୍ଡା ଗଛ ଭଳିଆ ଠିଆ ହୁଅନ୍ତୁ।
ତମେ ଚିନ୍ତା କରନି ପଦ୍ମାବତୀ, ଏବେ ଆରମ୍ଭ ହବ ମହାସଂଗ୍ରାମ। ଅର୍ଜୁନ କେବେ ହାରିବ ନାହିଁ। ମୁଁ ଏବେ ପ୍ରସ୍ଥାନ କରୁଛି ମୋର ଧର୍ମପତ୍ନୀ।
ତଥାସ୍ତୁ। ମୋ ନାଁ ପଦ୍ମାବତୀ, ଚିହ୍ନ ମତେ ସ୍ୱାମୀ ମହାଶୟ। ତମରି ହାତରେ ତମରି ଘରକୁ ମୁଁ କେମିତି ଖଣ୍ଡ ଖଣ୍ଡ କରିଦଉଛି। ତମେ ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ଯିବି, ଆଉ ତମେ ପତ୍ରେ ପତ୍ରେ ଗଲେ ମୁଁ ଶିରା ପଶିରାରେ ଯିବି।
ବାହ ଋତୁରାଜ, ପଦ୍ମାବତୀ ନାଇଁ ମାନେ କ'ଣ ବନ୍ଦିତା, ତମ କ୍ୟାରେକ୍ଟରଟା ଏମିତି କରୁଥିଲ ତ ତମ ନାଁଟା ମନେ ପଡ଼ିଗଲା। ଓକେ, ତମ ଆକ୍ଟିଂ କେମିତି ଲାଗିଲା ସିଧାସଳଖ ପଚାରିବା ଶୀତଲକୁ। ଶୀତଲ, କ'ଣ କହିବ, କେମିତି ଲାଗିଲା?
ବନ୍ଦିତା, ତମେ ଲାଷ୍ଟକୁ ଯୋଉଟା ତମର ଗୋଟେ ମୋନୋଲଗ ଥିଲା, that was the best part.
Thank you ma'am,
ମୋତେ ସେଟା ଗୋଟେ ବହୁତ ହି ବଢ଼ିଆ ଲାଗିଲା। ତମେ ସେଟାକୁ ବହୁତ ବଢ଼ିଆ ୱେରେ ଡାଇଲଗ୍ଟା ଡେଲିଭର କଲ ଆଣ୍ଡ ତମେ ପୁରା ଆକ୍ଟ ସାରା ସେ କ୍ୟାରେକ୍ଟରଟାକୁ ବଢ଼ିଆ ସେ କ୍ୟାରି କଲ, ତ ଭଲ ଲାଗିଲା।
thank you ma'am.
ଆଣ୍ଡ ଋତୁରାଜ, ତମେ ସବୁବେଳେ ବହୁତ ନିଜକୁ ବଢ଼ିଆ ୱେରେ ପ୍ରେଜେଣ୍ଟ କର। ଆଜିର ଯେଉଁ ତମର ଆକ୍ଟ ଥିଲା, ତମ ପର୍ସନାଲିଟି ସହିତ ମ୍ୟାଚ୍ କରୁଥିଲା। ତ overall performance was very very good.
ମୋତେ ବହୁତ ଭଲ ଲାଗିଲା।
Thank you so much Sheetal. Deepak, କ'ଣ କହିବ?
ଦୁଇ ଜଣଙ୍କର ପରଫର୍ମାନ୍ସ ଆଉ ଦୁଇ ଜଣଙ୍କର ମୁଁ କହିବି coordination was really appreciable and good. ତା ସହିତ ତମ ଦୁଇ ଜଣଙ୍କର ଯେତିକି ଦରକାର, ମାନେ ଗୋଟେ ସର୍ଟ କଣ୍ଟେଣ୍ଟକୁ ନିଜ ୱେରେ ହିଁ ଯେତିକି ଦରକାର ଗୋଟେ ଆକ୍ଟରକୁ ପୋର୍ଟ୍ରେ କରିବା ପାଇଁ, ଏକ୍ଜିକ୍ୟୁଟ୍ କରିବା ପାଇଁ, ସେତିକି ହିଁ କରିଛ। କେଉଁଠି ଓଭର ନାହିଁ, କେଉଁଠି ଅଣ୍ଡର ନାହିଁ। ମାନେ ପଏଣ୍ଟ ଟୁ ପଏଣ୍ଟ ତାକୁ ନୋଟିସ୍ କରିକି କେମିତି ପ୍ରେଜେଣ୍ଟେବଲ୍ ହେଇପାରିବ। ତ ଦୁଇ ଜଣଙ୍କର ଏଇ ଯେଉଁ ଏଫର୍ଟସକୁ ଧନ୍ୟବାଦ ଦେଉଛି, ସାଧୁବାଦ କରୁଛି ତମ ଦୁଇ ଜଣଙ୍କୁ ଯେ ଆହୁରି ଏମିତି ବେଟର୍ ପରଫର୍ମାନ୍ସ କରିବ। ଓକେ, ସୋ ଦୁଇ ଜଣଙ୍କୁ କହିବି God bless you, keep shining.
Thank you so much Deepak sir. ଆପଣଙ୍କୁ କେମିତି ଲାଗିଲା ଆକ୍ଟିଂ?
ମୋତେ ଓଭରଅଲ୍ ଭଲ ଲାଗିଲା। ବର୍ତ୍ତମାନ ପ୍ରେଜେଣ୍ଟ ଡେରେ ଯାହା ଗୋଟେ ପରିବାର ଭିତରେ ଦୁଇଟି ଚରିତ୍ରକୁ ନେଇ ଘଟଣା, ସ୍ୱାମୀ ସ୍ତ୍ରୀର ଘଟଣା, ବନ୍ଦିତା ଠିକ୍ କଲେ, ଭଲ କଲେ ଏବଂ ଋତୁରାଜ ବି ଭଲ କରିଛନ୍ତି। କିନ୍ତୁ ଗୋଟିଏ ପଏଣ୍ଟ ହେଲା, ମୋର ଜାଣିବାରେ ଯେଉଁ ବନ୍ଦିତା ତାଙ୍କୁ ମୋଟିଭେଟ୍ କରିବାକୁ ଚେଷ୍ଟା କରୁଛନ୍ତି, ସେ ମୋଟିଭେଟ୍ ହେଉନାହାନ୍ତି। ସେ ନିଜ ଚିନ୍ତାଧାରାରେ ଅଟଳ ଅଛନ୍ତି। ତାଙ୍କ ପରିବାର ପ୍ରତି, ତାଙ୍କ ବାପା ମାଆଙ୍କ ପ୍ରତି ତାଙ୍କ ବିଶ୍ୱାସ ଭରସା ଅତୁଟ ରହିଛି। ଏ ଯେଉଁ ଘଟଣା ଘଟୁଛି, ଚାଲିଛି ଚାଲିଛି, କିନ୍ତୁ ଗୋଟେ ପଏଣ୍ଟରେ ସେ ମୋଟିଭେଟେଡ଼ ହେଉଛନ୍ତି। ସେଇ ଯେଉଁ ପଏଣ୍ଟଟା, ସେ ମୋଟିଭେଟ୍ ହେବା ପଏଣ୍ଟଟା, ସେଇଟା ପ୍ରପର୍ ଲାଗିଲାନି। ସେଇ ଜାଗାଟା ଟିକେ ଖଟକା ରହିଗଲା। ହେଉନି ହେଉନି ହେଉନି, ଯେଉଁଠି ହେଲେ ସେଇ ଯେଉଁ ହେବାଟା ପ୍ରକ୍ରିୟାଟା, ତା ପରବର୍ତ୍ତୀ ବନ୍ଦିତା ଯେଉଁ ଏକ୍ସପ୍ରେସନ୍ ଦେଲେ ବା ଯାହା କହିଲେ, ୱାଇଣ୍ଡ ଅପ୍ କଲେ, ବହୁତ ଭଲ କଲେ, କିନ୍ତୁ ସେଇ ଜାଗାଟା ଟିକେ ମିସ୍ କଲା ମୋତେ ଲାଗିଲା। But overall the performance is good, content is good, nice.
Thank you, thank you so much sir.
Thank you.
Hari ଭାଇ, ଆପଣଙ୍କୁ କେମିତି ଲାଗିଲା ଆକ୍ଟିଂ?
ଦୁଇ ଜଣଙ୍କର କ୍ୟାରେକ୍ଟରାଇଜେସନ୍ ଠିକ୍ଠାକ୍ କରିଛନ୍ତି। ପରଫର୍ମାନ୍ସ ଲେବୁଲ୍ ଯଦି ଦେଖିବା, ଦୁଇ ଜଣଙ୍କର କିଛି ଖରାପ ହେଇନି, ଅଛି ଗୋଟେ ଅପ୍ ଟୁ the mark. ଆଉ ଗୋଟେ ଜିନିଷ ଧ୍ୟାନ ଦେବ ଋତୁରାଜ, ଯେତେ ତମେ ଆକ୍ଟିଂରେ ରିଏଲିଷ୍ଟିକ୍ ଆପ୍ରୋଚ୍ ଆଣିବ ନା, ସେତେ ଲୋକ ଇଜିଲି ତାକୁ ଡାଇଜେଷ୍ଟ କରିନେବେ ଆଉ ବୁଝିନେବେ ଆଉ ତୁମକୁ ଭଲ ପାଇବା ବି ଦେବେ। ତମରି ଆଉ ତା ଭିତରେ ଯଦି ଆକ୍ଟ ଆମେ ତୁଳନା କରିବା, ତମର ଟିକେ ଡ୍ରାମାଟାଇଜ୍ ରହିଲା, ହେଲା କି ମଡୁଲେସନ୍ରେ, ତ ତାକୁ ଟିକେ ଧ୍ୟାନ ଦେଲେ ଭଲ ହେବ। ଫିର୍ ବି ଦୁଇ ଜଣଙ୍କ ଆକ୍ଟ ବହୁତ ଭଲ ଥିଲା।
Thank you so much Hari ଭାଇ।
Sir.
Sweety?
ବହୁତ ସୁନ୍ଦର ଲାଗିଲା ତମମାନଙ୍କର ପରଫର୍ମାନ୍ସ। ମୁଁ ତ ସତରେ ଭାବିନଥିଲି, କାହିଁକିନା ଯେହେତୁ ତମମାନଙ୍କୁ ମୁଁ ଦେଖି ଆସିଛି, ଏତେ ସୁନ୍ଦର ତମମାନଙ୍କ ଯେଉଁ ଡେଭଲପମେଣ୍ଟଟା ରହିଛି, ମୋତେ ବହୁତ ବେଶୀ ଖୁସି ଲାଗୁଛି। ଗୋଟେ କଥା ମୁଁ କହି ରଖେ, ଯେଉଁଟା ମୁଁ କହିନି, ମାନେ ପୁରା ଏପିସୋଡ଼ ହେଲାଣି, ତମେମାନେ ଭାବିବନି ଯେ ଆମମାନଙ୍କୁ ଏ ଜାଗାରେ ବସେଇ ଦେଇଛନ୍ତି, ମାଇକ୍ରୋଫୋନ୍ ଧରେଇ ଦେଇଛନ୍ତି, ତ ଆମେମାନେ ସବୁ ଜାଣିଛୁ, ଆମେମାନେ ଯାହା କହୁଛୁ ପୁରା ଠିକ୍, ଆମେମାନେ ପୁରା ସବୁ କିଛି ଶିଖିକି ଆସିଛୁ। ନାଇଁ, ମୁଁ ମୋ କଥା କହୁଛି, ମୁଁ ଆଉ କାହା କଥା କହିପାରିବିନି। ମୁଁ ଆଜି ବି ପ୍ରତ୍ୟେକ ଦିନ ଶିଖେ, ଭାଇନାଙ୍କଠୁ ଶିଖେ, ସେଇଠି ସାର୍ ଅଛନ୍ତି ତାଙ୍କଠୁ ଶିଖେ, ହରିଭାଇଠୁ ଶିଖେ, ଦୀପକ, ଶୀତଲ, ସମସ୍ତଙ୍କୁ କିଛି ନା କିଛି, କିଛି ନା କିଛି, କିଛି ନା କିଛି ଜିନିଷ ମୁଁ ଶିଖେ। ଆଉ ଯେପର୍ଯ୍ୟନ୍ତ ତମ ଭିତରେ ସେ ଜିନିଷଟା ଥିବ ଯେ ମୋତେ ପ୍ରତ୍ୟେକ ଦିନ ଡେଭଲପ୍ କରିବାର ଅଛି, ପ୍ରତ୍ୟେକ ଦିନ କିଛି ନା କିଛି ଶିଖିବାର ଅଛି, ସେ ଜଜେସଠୁ ଶିଖିବା ହଉ ବା ପାର୍ଟିସିପେଣ୍ଟ ମାନେ ତମମାନଙ୍କ ସାଙ୍ଗରେ ଯେଉଁ କଲିଗ୍ ମାନେ ଅଛନ୍ତି ସେମାନଙ୍କଠୁ ଶିଖିବା ହଉ ବା ଏମିତି ଆମ ଭଳିଆ ଯେଉଁ ଗେଷ୍ଟ ଅଛି ତାଙ୍କଠୁ ଶିଖିବାର ହଉ, ଆମକୁ ପ୍ରତ୍ୟେକ ଦିନ ଯଦି ଆମେ ଟିକେ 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 ପ୍ରତ୍ୟେକ ଜଣଠୁ ଶିଖିବା ନା, ତମେ ନିଜେ ବି ଜାଣିପାରିବନି ତମେ ନିଜେ ନିଜେ କେତେ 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 ଆଗକୁ ବଢ଼ି ବଢ଼ି ଚାଲିବ। ତ ତମେମାନେ ଭାବିବନି ଯେ ଆମେମାନେ ସବୁ ଜାଣିଛୁ ନା, ଯେତିକି ଅଳ୍ପ କିଛି ଜାଣିଛୁ ବାସ୍ ସେତିକି କଥା ତମମାନଙ୍କୁ କହୁଛୁ। ସବୁ କଥାକୁ ଆବଜର୍ଭ କର, ସେଇ କଥାକୁ ନେଇକି ଆଗକୁ ବଢ଼, ଆହୁରି ପରିଶ୍ରମ କର, ଉତ୍ପାତ କର, ବୋବାଲ କର, ଷ୍ଟେଜ୍ ଫାଡ଼ି ଦିଅ।
Thank you ଦାଦା।
ବହୁତ ସୁନ୍ଦର ୱେରେ ରିଫ୍ଲେକ୍ଟ କଲେ, ସମସ୍ତେ ଭଲ କରିଥିଲେ ଏବଂ ଛୋଟିଆ ଛୋଟିଆ ଯାହା ବି କରିଛନ୍ତି ଆପଣ ଦୁଇ ଜଣ ବହୁତ ଭଲ କରିଛନ୍ତି। Thank you.
Thank you. So Rituraj, Bandita, thank you so much ଏତେ ସୁନ୍ଦର କଣ୍ଟେଣ୍ଟ ଆକ୍ଟିଂ କରିଥିବାରୁ। Thank you.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।